ଏବେ ବି ଜଳୁଛି ମଧ୍ୟପ୍ରାଚ୍ୟ, ଚାଲିଛି ଘମାଘୋଟ ଯୁଦ୍ଧ। ଏହି ସଂଘର୍ଷ ଏବଂ ଉତ୍ତେଜନା କେବେ ଥମିବ ତାର କୌଣସି ସମ୍ଭାବନା ଦିଶୁନି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଦିନକୁ ଦିନ ଆସୁଛି ନୂଆ ନୂଆ ଖବର। ଆମେରିକା ଏବଂ ଇସ୍ରାଏଲ ଇରାନ୍ ବିରୋଧରେ ଯୁଦ୍ଧ ଚଳାଇଥିବା ବେଳେ ହଠାତ୍ ଏକ ଖବର ସାରା ବିଶ୍ୱକୁ ଚମକାଇ ଦେଇଛି। ଆୟାତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବା ଖାମେନିଙ୍କୁ ଇରାନର ସର୍ବୋଚ୍ଚ ନେତା ପଦ ମିଳିଥିଲା। ଯଦିଓ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ପ୍ରକାର ଖବର ଘୁରି ବୁଲୁଛି, ତଥାପି ତାଙ୍କୁ ସୁପ୍ରିମ ଲିଡର ମାନି ଇରାନ ଯୁଦ୍ଧ ଲଢ଼ୁଛି। ଆଉ ଆମେରିକା ଏବଂ ଇସ୍ରାଏଲ ଭଳି ଶକ୍ତିଶାଳୀ ଦେଶଙ୍କୁ କଡ଼ା ଟକ୍କର ବି ଦେଉଛି। କାରଣ ଏହା ପଛରେ ରହିଛନ୍ତି ଇରାନର ଆଉ ଜଣେ ବଡ଼ ତଥା ଶକ୍ତିଶାଳୀ ନେତା, ଯାହାଙ୍କ ନେତୃତ୍ୱରେ ଇରାନର ସେନା ଶତ୍ରୁପକ୍ଷଙ୍କୁ ପ୍ରତିଆକ୍ରମଣ କରିବାରେ ପଛଘୁଞ୍ଚା ଦେଉନାହିଁ। ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ଅଲି ଲାରିଜାନି, ଯାହାଙ୍କୁ କି ଇରାନର ଦ୍ୱିତୀୟ ସର୍ବୋଚ୍ଚ ନେତା ବୋଲି କୁହାଯାଉଛି। ହେଲେ ଇସ୍ରାଏଲ ଏବେ ଦାବି କରିଛି ଯେ ଅଲି ଲାରିଜାନିଙ୍କୁ ହତ୍ୟା କରାଯାଇଛି। ଆଉ ଇସ୍ରାଏଲର ଏଭଳି ଦାବି ପରେ ଇରାନର ଦ୍ୱିତୀୟ ଶକ୍ତିଶାଳୀ ନେତା ନିହତ ହୋଇଥିବା ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ହତ୍ୟା ପରେ ଇସ୍ରାଏଲ ତେହେରାନର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ନେତା ତଥା ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ଅଲି ଲାରିଜାନିଙ୍କୁ ଟାର୍ଗେଟ କରିଥିଲା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଦାବି କରିଛନ୍ତି ଯେ ଅଲି ଲାରିଜାନିଙ୍କୁ ହତ୍ୟା କରାଯାଇଛି। କାଟ୍ଜଙ୍କ ଦାବି ଅନୁସାରେ ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ସୋମବାର ରାତିରେ ହୋଇଥିବା ଏକ ବିମାନ ଆକ୍ରମଣରେ ନିହତ ହୋଇଛନ୍ତି। ତେବେ ଇସ୍ରାଏଲର ଏହି ଦାବିକୁ ଇରାନ ଅସ୍ୱୀକାର କରିଛି। ଲାରିଜାନିଙ୍କ କାର୍ଯ୍ୟାଳୟ କହିଛି ଯେ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ଖୁବ୍ ଶୀଘ୍ର ଏକ ବିବୃତ୍ତି ଜାରି କରିବେ। କିନ୍ତୁ ଯଦି ଇସ୍ରାଏଲର ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ଖାମେନେଇଙ୍କ ପରେ ଏହି ସଂଘର୍ଷରେ ନିହତ ହୋଇଥିବା ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେବେ ଅଲି ଲାରିଜାନି। ସେପଟେ ଆଇଡିଏଫ୍ ବା ଇସ୍ରାଏଲ ପ୍ରତିରକ୍ଷା ବାହିନୀ ରିପୋର୍ଟ କରିଛି ଯେ ଏକ ପୃଥକ ଆକ୍ରମଣରେ ଇରାନର ଅର୍ଦ୍ଧସାମରିକ ବାହିନୀର କମାଣ୍ଡର ଗୁଲାମ ରେଜା ସୁଲେମାନି ମଧ୍ୟ ନିହତ ହୋଇଛନ୍ତି। କିନ୍ତୁ ଇସ୍ରାଏଲର ଏହି ଦାବିଗୁଡ଼ିକ ଉପରେ ଇରାନ ପକ୍ଷରୁ ସରକାରୀ ଭାବେ ନିଶ୍ଚିତ କରାଯାଇ ନାହିଁ। ତେଣୁ ଏଥିରେ କେତେ ସତ୍ୟତା ରହିଛି ତାହା ଜଣାପଡ଼ିନାହିଁ। ଫେବୃଆରୀ 28ରେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ପ୍ରଥମେ ଆକ୍ରମଣ ଆରମ୍ଭ କରିଥିଲେ। ସେବେଠାରୁ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ସମେତ 40 ଜଣ ଶୀର୍ଷ କମାଣ୍ଡରଙ୍କୁ ହତ୍ୟା କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ଲକ୍ଷ୍ୟଭେଦୀ ହତ୍ୟା ରଣନୀତିର ଅଂଶ ଭାବରେ ଇରାନର ପ୍ରମୁଖ ନେତାମାନଙ୍କୁ ଯୋଜନାବଦ୍ଧ ଭାବରେ ନିପାତ କରୁଛନ୍ତି। Bureau report, Argus digital.